ଆଜିର ସେସନ୍ ବହୁତ ହି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆମର ଯେଉଁ ଫ୍ରି ସେସନ୍ ଷ୍ଟାର୍ଟ ହେଇଛି ଅନଏକାଡେମୀରେ, 3000 ଏମସିକ୍ୟୁର ଯେଉଁ ଗୋଟେ ସେସନ୍ ଷ୍ଟାର୍ଟ ହେଇଛି, ସ୍ପେଶାଲ ସେସନ୍। ତ ଯଦି ଆପଣମାନେ ଏଇ ସେସନ୍କୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଡେ 1ରୁ ଆରମ୍ଭ କରିକି ଡେ 6, ଡେ 7 ପର୍ଯ୍ୟନ୍ତ ସବୁ ଯାକର ଫ୍ରି ଲିଙ୍କ୍ ଦିଆଯାଇଛି। ଆପଣମାନେ ସେ ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ଫ୍ରି କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଫୁଲ୍ ଏକ୍ସପ୍ଲାନେସନ୍ ସହିତ ଲାଇଭ୍ ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ଅନଏକାଡେମୀରେ ୟାର ଫ୍ରି କ୍ଲାସେସ୍, ରେକର୍ଡେଡ୍ କ୍ଲାସ୍ ଆପଣମାନଙ୍କୁ ମିଳିଯିବ। କମ୍ପ୍ଲିଟଲି ଫ୍ରି କ୍ଲାସେସ୍ ରହୁଛି। ତ ତାରି ଭିତରୁ ଆଜି ଗୋଟେ ସେଟ୍ ମୁଁ ଉଠେଇଛି, ଯେଉଁଥିରେ ଆମେ 50 କ୍ୱେଶ୍ଚିନ୍ସ ବର୍ତ୍ତମାନ ଆଜିର ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଜାଣିବାକୁ ପାଇବେ 50 କ୍ୱେଶ୍ଚିନ୍ସ। ତ ଯେଉଁମାନେ day 1, day 2, day 3, day 4, day 5, day 6, day 7 ଏସବୁ ଦେଖିନାହାନ୍ତି, ମ୍ୟାକ୍ସିମମ୍ ଆମର ଆଜି ଭିତରେ 500ରୁ 600ଟା କ୍ୱେଶ୍ଚିନ୍ କଭର ହେଇସାରିଛି। ବେସ୍ଡ ଅନ୍ ଲାଟେଷ୍ଟ ପାଟର୍ନ ଆପଣଙ୍କର ଯେଉଁ ରହୁଛି, ଏଏସ୍ଓକୁ ନେଇକି, ଏଏସ୍ଓ ସିଲାବସକୁ ନେଇକି ବନାଯାଇଛି। ତ 3000 ଏମସିକ୍ୟୁର ଯେଉଁମାନେ ଦେଖିନାହାନ୍ତି ଏ ଯେଉଁ ସେସନ୍ ଡେ 1ରୁ ଆରମ୍ଭ କରି ଡେ 7 ପର୍ଯ୍ୟନ୍ତ, ତ ଡେସ୍କ୍ରିପସନ୍ ବକ୍ସରେ ଡେ 1ରୁ ନେଇକି ଡେ 7 ପର୍ଯ୍ୟନ୍ତ ଆପଣଙ୍କ ସବୁ ଯାକ କ୍ଲାସ୍ର ଲିଙ୍କ୍ ଦିଆଯାଇଛି। ଆପଣମାନେ ଯାଇକି ଫ୍ରି ସେସନ୍କୁ ଆଟେଣ୍ଡ କରିପାରିବେ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଯଦି ଆପଣମାନେ ମୋର ରେଗୁଲାର ଫ୍ରି ସେସନ୍କୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି ଅନଏକାଡେମୀରେ, ତ ଆପଣମାନେ ମୋତେ ଅନଏକାଡେମୀରେ ମୋତେ ଫଲୋ କରିଦେବେ, ଯାହାର ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଛି। ତ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ମୋ ପ୍ରୋଫାଇଲକୁ ଫଲୋ କରିଦେଲେ ମୋର ସମସ୍ତ ଫ୍ରି କ୍ଲାସେସକୁ ଆପଣମାନେ ଆଟେଣ୍ଡ କରିପାରିବେ। ଠିକ୍ ଅଛି? ତ ରେକର୍ଡେଡ୍ କ୍ଲାସ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ, ଯାହାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ, ଏଇଠି ଆପଣମାନେ ସ୍କ୍ରିନରେ ଦେଖୁଛନ୍ତି, କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। କାଲି ଆମର ଗୋଟେ ସ୍ପେଶାଲ ମାରାଥନ ରହୁଛି, ଯୋଉଟାକି ଫ୍ରି ମାରାଥନ ସୁପର ସଣ୍ଡେ ରହୁଛି। ଅପରାହ୍ନ 4ଟାରୁ ଆରମ୍ଭ କରିକି ରାତି 8ଟା ପର୍ଯ୍ୟନ୍ତ ଆପଣଙ୍କର ରହୁଛି ସେସନ୍। ତ ଡେସ୍କ୍ରିପସନ୍ ୟାର ଲିଙ୍କ୍ ମଧ୍ୟ ଦିଆଯାଇଛି। କୁମାର 45 କୋଡ୍ ୟୁଜ୍ କରିକି ଆପଣମାନେ ଟେଷ୍ଟକୁ ଅନଲକ୍ କରି ଆମର ଏଇ ଫ୍ରି ସେସନକୁ ଆଟେଣ୍ଡ କରିବେ। ଡେସ୍କ୍ରିପସନରେ ଯେଉଁ ଲିଙ୍କ୍ ଦିଆଯାଇଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେ ମଧ୍ୟ ସବୁ ଯାକ ଫ୍ରି କ୍ଲାସକୁ ଆଟେଣ୍ଡ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ପିଲାଟି ଖାଉ ଖାଉ ଶୋଇଗଲା, ଏଇ ବାକ୍ୟରେ କ୍ରିୟାପଦଟି କେଉଁ କ୍ରିୟା? ଏଇଟା ମୋର ଗୋଟେ ଅସମାପିକା କ୍ରିୟା, ଏଇଟା ମୋର ସମାପିକା କ୍ରିୟା, ଏଇଟା ମୋର ମିଶ୍ର କ୍ରିୟା ନା ସକର୍ମକ କ୍ରିୟା? ଏଇଟା ମୋର କେଉଁ ପ୍ରକାର କ୍ରିୟା ହବ? ଦେଖନ୍ତୁ, ପିଲାଟି ଖାଉ ଖାଉ ଶୋଇଗଲା, ତ ଏଇଟା ଖାଉ ଖାଉ କ'ଣ ହେଇଯିବ? ଏଇଟା ମୋର ଗୋଟେ ଅସମାପିକା କ୍ରିୟା ହେଇଯିବ। ଖାଉ ଖାଉ, ଏଇଟା ମୋର ଗୋଟେ ଅସମାପିକା କ୍ରିୟା। କିନ୍ତୁ ଶୋଇଗଲା, ଏଇଟା ମୋର ଗୋଟେ ସମାପିକା କ୍ରିୟା ହବ। ଠିକ ଅଛି? ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟଟି କମ୍ପ୍ଲିଟ ଜଣା ପଡୁଥିବ, ବାକ୍ୟଟି କମ୍ପ୍ଲିଟ ଜଣା ପଡୁଥିବ। ତ ପିଲାଟି ଖାଉ ଖାଉ ଶୋଇଗଲା, ଏଇ ଶୋଇଗଲା କ୍ରିୟାପଦ ଦ୍ୱାରା ବାକ୍ୟଟି କମ୍ପ୍ଲିଟ ଜଣା ପଡୁଛି, ତ ସେଥିପାଇଁ ଏଇଟା ହେବ ମୋର ଗୋଟେ ସମାପିକା କ୍ରିୟା। ଖାଉ ଖାଉ ଯଦି ତଳେ ଗାର ଦେଇଥାନ୍ତା, ତାହେଲେ ଏଇଟା ଆମର ଗୋଟେ ଅସମାପିକା କ୍ରିୟା ହବ। ଠିକ ଅଛି? ସୂତାକୁ ଲମ୍ବାଇ ଦିଅ, ଏଇଟା ମୋର କେଉଁ ପ୍ରକାରର କ୍ରିୟା? ଏଇଟା ମୋର ନାମଧାତୁ କ୍ରିୟା, ଆକୁ ଆମେ ଶବ୍ଦ କ୍ରିୟା କହିବା, ଆକୁ ଆମେ ପ୍ରେରଣାର୍ଥକ କ୍ରିୟା କହିବା ନା ଉଭୟ କ ଓ ଖ? କଣ ହବ ରାଇଟ ଆନ୍ସର? ତ ମନେ ରଖିବେ, ସୂତାକୁ ଲମ୍ବେଇ ଦିଅ, ଲମ୍ବ ଗୋଟେ ହଉଛି ବିଶେଷ୍ୟ ପଦ, ତ ସେଥିରୁ ଆମର ଆସିଛି ଆମର କଣ ନା ଲମ୍ବାଇ ଦିଅ। ତ ଇଏ ମୋର ନାମଧାତୁ କ୍ରିୟା ହବ। ତ ଯାହାକୁ ଆମେ ନାମଧାତୁ କ୍ରିୟା କୁହନ୍ତି, ତ ତାକୁ ଆମେ ଶବ୍ଦ କ୍ରିୟା ବଦଳି ମଧ୍ୟ କହିପାରିବା। ତ ଅପସନ ଡି ହବ ୟା ରାଇଟ ଆନ୍ସର। ନାମଧାତୁ କ୍ରିୟା କୁହାଯାଇପାରିବ, ତା ସହିତ ଶବ୍ଦ କ୍ରିୟା ମଧ୍ୟ ଆପଣମାନେ ୟାକୁ କହିପାରିବେ। କିନ୍ତୁ ପ୍ରେରଣାର୍ଥକ କ୍ରିୟା ଏଠି ହବନି। ପ୍ରେରଣାର୍ଥକ କ୍ରିୟା କୋଉଠି ହବ? ଯେଉଁ ବାକ୍ୟରେ ଜଣଙ୍କର କାମ ଆଉ ଜଣେ କରୁଥିବ। ଯେମିତି ମୁଁ ଆପଣମାନଙ୍କୁ ବ୍ୟାକରଣ ପଢାଉଛି, ତ ଆପଣମାନଙ୍କୁ ମୁଁ ପଢଉଛି, ତ ଆପଣଙ୍କ କାମଟା ମୁଁ କରୁଛି, ତ ପଢାଉଛି, ଏଇଟା ହବ ମୋର ଗୋଟେ ପ୍ରେରଣାର୍ଥକ କ୍ରିୟା। କିନ୍ତୁ ଏଠି ଯୋଉ ରହିଛି ଲମ୍ବାଇ ଦିଅ, ଏଠି ମୋର ଏଇଟା ଲମ୍ବାଇ ଦିଅ ମୋର ଗୋଟେ ପ୍ରେରଣାର୍ଥକ କ୍ରିୟା ହବନି, ଯେହେତୁ ଏଇଟା ଗୋଟେ ବିଶେଷଣ ପଦ ରହୁଛି। ତ ଇଏ ଆମର ନାମଧାତୁ କ୍ରିୟା ହବ, ଯାହାକୁ ଆମେ ଶବ୍ଦ କ୍ରିୟା ମଧ୍ୟ କହିପାରିବା। ମୁଁ ଉପନ୍ୟାସ ଲେଖିଅଛି, ତ ଲେଖିଅଛି କ୍ରିୟାପଦଟିରେ କାଳ ନିର୍ଣ୍ଣୟ କର। ତ ଦେଖନ୍ତୁ, ଯେଉଁ ଅଚ ପ୍ରତ୍ୟୟ ଯେଉଁ କ୍ରିୟାପଦରେ ଲାଗିଥିବ ନା, ସେସବୁ ଆମର ହବ ବର୍ତ୍ତମାନ କାଳ। ତ ଏଠି ଅଚ ଲାଗିଛି, ଲେଖି ଅଛି, ଅଚ ପ୍ରତ୍ୟୟ ଯୋଉଠି ଥିବ ଅଚ, ତ ସେଠି ଆମର ବର୍ତ୍ତମାନ କାଳ ହବ। ଯୋଉଠି ବ ବା ବି ଲାଗିଥିବ, ସେଠି ଆମର ଭବିଷ୍ୟତ କାଳ ହବ। ଯୋଉଠି ଲ ଲା ଲି ଲାଗିଥିବ, ସେଠି ଆମର ଅତୀତ କାଳ ହବ। ତ ମୁଁ ଉପନ୍ୟାସ ଲେଖିଅଛି, ଏଇଟା କଣ ହବ? ମୁଁ ଉପନ୍ୟାସ ଲେଖିଅଛି, ଏଇଟା ମୋର ଗୋଟେ ବର୍ତ୍ତମାନ କାଳ ହବ। କେଉଁ ପ୍ରକାର ବର୍ତ୍ତମାନ ହବ? ଲେଖି ଅଛି ମତଲବ ମୋର ଲେଖା ସରିଛି, ଇଏ ମୋର ଗୋଟେ ସମ୍ପନ୍ନ ବର୍ତ୍ତମାନ ହବ। ଇଏ ମୋର ସମ୍ପନ୍ନ ବର୍ତ୍ତମାନ ହବ। ଯଦି ମୁଁ ଏଇଠି କହିଥାନ୍ତି ଲେଖୁଛି, ମୁଁ ଉପନ୍ୟାସ ଲେଖୁଛି, ଲେଖୁଅଛି, ଯଦି ଲେଖିଅଛି ନଥାଇକି ଲେଖୁଅଛି ଥାନ୍ତା, ତାହେଲେ ଇଏ ମୋର ଅସମ୍ପନ୍ନ ହେଇଥାନ୍ତା। ମନେ ରଖିବେ, ଯୋଉଠି ଇ ଲାଗିଥିବ ନା, ଯୋଉଠି ଏଠି ଦେଖନ୍ତୁ ଇ ଲାଗିଛି, ଲେଖି ଅଛି, ତ ଇଏ ମୋର ସମ୍ପନ୍ନ ହବ। ଯଦି ଏଠି ଥାନ୍ତା ଲେଖୁଅଛି, ଉ ଲାଗିଥାନ୍ତା, ତାହେଲେ ଇଏ ମୋର ହେଇଥାନ୍ତା ଅସମ୍ପନ୍ନ ବର୍ତ୍ତମାନ। ହେଲା? ଯୋଉଠି ଇ ଲାଗିଥିବ ସେଠି ସମ୍ପନ୍ନ ହବ, ଯୋଉଠି ଉ ଲାଗିଥିବ ସେଠି ଅସମ୍ପନ୍ନ ହବ। ମୁଁ ଯଦି ଏଠି କହିଥାନ୍ତି ମୁଁ ଉପନ୍ୟାସ ଲେଖୁଅଛି, ମୋର ଲେଖିବା ସରିନି, ବର୍ତ୍ତମାନ ବି ମୁଁ ଲେଖୁଛି, ତ ଇଏ ମୋର କଣ ହବ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହବ। ତ ଅପସନ ଏ ହବ ବର୍ତ୍ତମାନ ୟାର ରାଇଟ ଆନ୍ସର, ଯେହେତୁ ଏଠି ଲେଖି ଅଛି, ଇ ଲାଗିଛି ଏଠି। ହେଲା? 4 ନମ୍ବର କଣ କହୁଛି? ମୋତେ ସୁଯୋଗ ମିଳିଥିଲେ ମୁଁ ହକି ଖେଳିଥାନ୍ତି, ରେଖାଙ୍କିତ କ୍ରିୟାପଦଟିର ଭାବ ସ୍ଥିର କର। ମୋତେ ସୁଯୋଗ ମିଳିଥିଲେ ମୁଁ ହକି ଖେଳିଥାନ୍ତି, ଏଇଟା ମୋର କେଉଁ ପ୍ରକାରର ଭାବ ହବ?
ମୋତେ ସୁଯୋଗ ମିଳିଥିଲେ ମୁଁ ହକି ଖେଳିଥାନ୍ତି। ମନେ ରଖିବେ, ଖେଳିଥାନ୍ତି, ଇଏ ମୋର କ'ଣ ହବ? ଇ ଲାଗିଛି, ତ ଇ ଲାଗିଛି ବୋଲି ଆମର ଇଏ କ'ଣ ହବ ନା ସମ୍ପନ୍ନ ଅଭିପ୍ରାୟିକ ହବ, ସମ୍ପନ୍ନ ଅଭିପ୍ରାୟିକ ହବ। ଯଦି ଥାନ୍ତା ଏଠି ଖେଳୁଥାନ୍ତି, ତାହେଲେ ହେଇଥାନ୍ତା ମୋର ଅସମ୍ପନ୍ନ ଅଭିପ୍ରାୟିକ। ଯଦି ଉ ଲାଗିଥାନ୍ତା ତାହେଲେ ଅସମ୍ପନ୍ନ ହେଇଥାନ୍ତା। ଏଠି ଇ ଲାଗିଛି ବୋଲି କ'ଣ ହବ ନା ସମ୍ପନ୍ନ ଅଭିପ୍ରାୟିକ ହବ। ଭୀମକୁ ବଳରେ କେହି ପାରୁନଥିଲେ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ଭୀମକୁ ବଳରେ କେହି ପାରୁନଥିଲେ, ତ ମନେ ରଖିବେ ଭୀମକୁ ବଳରେ କେହି ପାରୁନଥିଲେ, ତାକୁ ଆମେ କ'ଣ କହିବା? ଭୀମକୁ ବଳରେ କେହି ପାରୁନଥିଲେ, ବଳରେ ତଳେ ଗାର ଅଛି, ଏଇଟା ମୋର ଗୋଟେ କେଉଁ ପ୍ରକାରର କାରକ? କର୍ତ୍ତା କାରକ, କର୍ମକାରକ, କରଣ କାରକ ନା ଅଧିକରଣ କାରକ? ତ ଏଠି ଆମର କ'ଣ ହବ? ଏଠି କିଏ ପ୍ରାଧାନ୍ୟ ଆପଣମାନେ ଦେଖନ୍ତୁ, ବଳରେ ଏଇଟା ମୋର ଗୋଟେ କର୍ମ ଆସିବ। ହଁ, ତ 105 ନମ୍ବର କ'ଣ ହବ ନା ଇଏ ମୋର କର୍ମ ନୁହେଁ, ଇଏ ମୋର କରଣ କାରକ ହବ। ବଳରେ ଭୀମକୁ କେଉଁ, ଭୀମକୁ କେମିତି କେଉଁଥିରେ ପାରୁନଥିଲେ ନା ଭୀମକୁ ବଳରେ କେହି ପାରୁନଥିଲେ। ଯେମିତି ମୁଁ ଏଠି ଆପଣମାନଙ୍କୁ ଆଉ ଗୋଟେ ଏକ୍ସାମ୍ପଲ ଦେବି, ମଧୁ ତୁଳିରେ ଚିତ୍ର କରୁଛି। ମଧୁ କେଉଁଥିରେ ଚିତ୍ର କରୁଛି? ତ କରଣ ହବ ସିଏ। କରଣ ମାନେ ଉପକରଣ, ଯାହା ସାହାଯ୍ୟରେ, ଯାହା ସାହାଯ୍ୟରେ। ମଧୁ କାହା ସାହାଯ୍ୟରେ ଚିତ୍ର କରୁଛି ନା ତୁଳିର ସାହାଯ୍ୟରେ, ତ ତୁଳି ହବ ମୋର ଗୋଟେ କରଣ କାରକ। ସେମିତି ଭୀମକୁ ବଳରେ କେହି ପାରୁନଥିଲେ, ଏଠି ବି ହବ ମୋର କରଣ କାରକ। ଠିକ ଅଛି, 105 ନମ୍ବର ସି ହବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଚୋର ଗୁଡାକ ମିଛ କୁହନ୍ତି, ଉକ୍ତ ବାକ୍ୟର କର୍ମକାରକ କିଏ? ଚୋର ଗୁଡାକ ମିଛ କୁହନ୍ତି, ତ କର୍ମ କେମିତି ଆମେ ବାକ୍ୟରେ ଚିହ୍ନିବା? କ୍ରିୟାପଦ ସହିତ କଣ, ଯେତେବେଳେ କଣ, କାହାକୁ, କୁଆଡେ ଲଗେଇ ପ୍ରଶ୍ନ କରିବେ, ଉତ୍ତରରେ ଆମର କର୍ମପଦ ଆସିଥାଏ। ଚୋର ଗୁଡାକ କଣ କୁହନ୍ତି, ମୁଁ ପ୍ରଶ୍ନ କରିପାରିବି, ଚୋର ଗୁଡାକ କଣ କୁହନ୍ତି। ମୁଁ କ୍ରିୟାପଦକୁ ରଖିଲି, କୁହନ୍ତି ହେଲା ମୋର କ୍ରିୟାପଦ, ତାକୁ ଲଗେଇକି ମୁଁ କଣ ବୋଲି ପ୍ରଶ୍ନ କଲି, ଚୋର ଗୁଡାକ କଣ କୁହନ୍ତି, ଉତ୍ତରରେ ଆସିବ ମିଛ। ତ ଏଠି କର୍ମକାରକ କିଏ ନା କର୍ମ ହଉଛି ମୋର ମିଛ। ହେଲା ଭାଇ, ଅପସନ ସି ହବ ୟାର ରାଇଟ୍ ଆନ୍ସର, 106 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ ଯିବା 107, ମହୁମାଛି ଫୁଲରୁ ମହୁ ସଂଗ୍ରହ କରେ, ଉକ୍ତ ପଦଟିର କାରକ ନିର୍ଣ୍ଣୟ କର। ମହୁମାଛି ଫୁଲରୁ ମହୁ ସଂଗ୍ରହ କରେ, ଏଇଟା ମୋର କେଉଁ ପ୍ରକାରର କାରକ ହବ? ମହୁମାଛି ଫୁଲରୁ ମହୁ ସଂଗ୍ରହ କରେ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। 7 ନମ୍ବର କଣ ହବ? ଅପସନ ସି ହବ, ଇଏ ମୋର ଅପାଦାନ କାରକ ହବ, ଅପାଦାନ କାରକ ହବ ଇଏ ମୋର ହବ ଅପାଦାନ କାରକ, ମନେ ରଖିବେ ଅପାଦାନ କାରକ ହବ। 107 ନମ୍ବର ସି ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ମନେ ଏଇଠି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଅପାଦାନ କାରକ କାହାକୁ କହିବା? କ୍ରିୟା ସାହାଯ୍ୟରେ ଯେତେବେଳେ ଗୋଟିଏରୁ ଅନ୍ୟଟି ବିଚ୍ଛିନ୍ନ ହୁଏ, ମନେ ରଖିବେ ଅପାଦାନ ମାନେ ଅଲଗା ହେବା। କ୍ରିୟା ସାହାଯ୍ୟରେ ଯେତେବେଳେ ଗୋଟିଏରୁ ଅନ୍ୟଟି ବିଚ୍ଛିନ୍ନ ହୁଏ, ଯେତେବେଳେ ଗୋଟିଏ ଅନ୍ୟଟିରୁ ବିଚ୍ଛିନ୍ନ ହୁଏ, ଯାହା ଠାରୁ ବିଚ୍ଛିନ୍ନ ହୁଏ ତାକୁ ଆମେ ଅପାଦାନ କାରକ ବୋଲି କହିବା। ମୁଁ ଯେମିତି କହିବି ମଞ୍ଚରୁ ପଡ଼ି ମାମୁଁ ମଲା, ମଞ୍ଚରୁ ପଡ଼ି ମାମୁଁ ମଲା, ତ ମଞ୍ଚରୁ ପଡ଼ି ମାମୁଁ ମଲା, ମଞ୍ଚରୁ କଣ ହେଇଯିବ ନା ମଞ୍ଚରୁ ହେଇଯିବ ମୋର ଅପାଦାନ କାରକ। ଯାହା ଠାରୁ ବିଚ୍ଛିନ୍ନ ହବ ତାକୁ ଆମେ ଅପାଦାନ କାରକ ବୋଲି କହିବା। ଆଉ ଥରେ କହୁଛି, କ୍ରିୟା ଯେଉଁ କ୍ରିୟା ସାହାଯ୍ୟରେ, କ୍ରିୟା ସାହାଯ୍ୟରେ ମନେ ରଖିବେ, କ୍ରିୟା ସାହାଯ୍ୟରେ ଯେତେବେଳେ ଗୋଟିଏ ଠାରୁ ଅନ୍ୟଟି, ଗୋଟିଏ ପଦାର୍ଥ ଅନ୍ୟ ଗୋଟିଏ ପଦାର୍ଥ ଠାରୁ ଯେତେବେଳେ ବିଚ୍ଛିନ୍ନ ହେବ ତାକୁ ଆମେ ଅପାଦାନ କାରକ ବୋଲି କହିବା। ଯେମିତି ମୁଁ କହିଲି ମଞ୍ଚାରୁ ପଡ଼ି ମାମୁଁ ମଲା, ତ ମଞ୍ଚାରୁ ଯାହା ଠାରୁ ବିଚ୍ଛିନ୍ନ ହବ ତାକୁ ଆମେ କଣ କହିବା ନା ଅପାଦାନ କାରକ। ଯେମିତି ଏଠି ଅଛି ମହୁମାଛି ଫୁଲରୁ ମହୁ ସଂଗ୍ରହ କରେ, ଫୁଲରୁ ମହୁ ସଂଗ୍ରହ କରେ, ଆଉ ଫୁଲରେ ମହୁ ନାହିଁ, ତ ଫୁଲ ଠାରୁ ବିଚ୍ଛିନ୍ନ ହେଲା କଣ ନା ମହୁ, ତ ଫୁଲରୁ କଣ ହେଇଯିବ ନା ମୋର ଅପାଦାନ କାରକ ହେଇଯିବ। ଅପସନ ସି ହବ ରାଇଟ୍ ଆନ୍ସର। କେଉଁ ଶବ୍ଦଟି ସାଧୁ ଶବ୍ଦ ବୋଲି କୁହାଯାଏ? କାହାକୁ ସାଧୁ ଶବ୍ଦ କୁହାଯାଏ? ମନେ ରଖିବେ ସଂସ୍କୃତ ଶବ୍ଦକୁ ସାଧାରଣତଃ ସାଧୁ ଶବ୍ଦ ବୋଲି କୁହାଯାଏ। ଅପସନ ଏ ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ସଦ୍ୟ କେଉଁ ଶବ୍ଦ ସୂଚାଅ? ସଦ୍ୟଟା ମୋର ଗୋଟେ କେଉଁ ପ୍ରକାରର ଶବ୍ଦ? ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ନା ବୈଦେଶିକ ଶବ୍ଦ? ସଦ୍ୟ କେଉଁ ପ୍ରକାରର ଶବ୍ଦ? 109 ନମ୍ବର, 9 ନମ୍ବର ହବ ପିଲେ ଅପସନ ଏ ହବ ରାଇଟ୍ ଆନ୍ସର। ଏଇଟା ମୋର ବି ଗୋଟେ ସଂସ୍କୃତ ଶବ୍ଦ। କ୍ରିୟାର କାଳ କେତେ ଭାଗରେ ବିଭକ୍ତ କରାଯାଇଛି? କ୍ରିୟାର କାଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ୍ରିୟାର କାଳକୁ ସାଧାରଣତଃ କ୍ରିୟାର କାଳକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯୋଉଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଇଂଲିଶରେ ବି ଆପଣମାନେ ପଢିଥିବେ, present tense, past tense, perfect tense. ତ ସେମିତି ଆମର ଓଡ଼ିଆରେ ବି ସେଇଆ, ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ, ତିନି ପ୍ରକାରର କାଳ ରହିଛି। କ୍ରିୟାର ଭାବ କେତେ ଭାଗରେ ବିଭକ୍ତ? ଆମର ଓଡ଼ିଆ ବ୍ୟାକରଣରେ କ୍ରିୟାର ଭାବ କେତେ ଭାଗରେ ବିଭକ୍ତ? ମନେ ରଖିବେ କ୍ରିୟାର ଭାବ ସାଧାରଣତଃ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ଅଭିପ୍ରାୟିକ ଆଉ ଗୋଟେ ହେଲା ଅନୁଜ୍ଞା ଭାବ। କଣ କଣ? ଗୋଟେ ହେଲା ଅଭିପ୍ରାୟିକ ଆଉ ଗୋଟେ ହେଲା ଅନୁଜ୍ଞା ଭାବ। ଦୁଇ ଭାଗରେ ବିଭକ୍ତ ଆମର ଭାବ, କ୍ରିୟାର ଭାବ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ଅଭିପ୍ରାୟିକ ଭାବ ଆଉ ଗୋଟେ ହେଲା ଅନୁଜ୍ଞା ଭାବ। ଅନୁଜ୍ଞା ମାନେ ଅନୁମତି। ହଁ, କର୍ମକୁ ପ୍ରାଧାନ୍ୟ କରି କ୍ରିୟାପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି?
କର୍ମକୁ ପ୍ରାଧାନ୍ୟ କରି କ୍ରିୟାପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମନେ ରଖିବେ, କର୍ମକୁ ପ୍ରାଧାନ୍ୟ କରି କ୍ରିୟାପଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଯଦି ଆପଣମାନଙ୍କୁ କୋଶ୍ଚିନ୍ ପଚରାଯାଏ କର୍ମ ଅନୁସାରେ କ୍ରିୟା କେତେ ପ୍ରକାର, ଆପଣମାନେ କହିବେ କର୍ମ ଅନୁସାରେ କ୍ରିୟା ହେଉଛି ତିନି ପ୍ରକାରର, ଯାହାର ଆନ୍ସର ଏଠି ହବ ଅପସନ ବି। କଣ କଣ? ଯେଉଁ କ୍ରିୟାପଦରେ ଗୋଟିଏ ମାତ୍ର କର୍ମ ଥିବ ତାକୁ ଆମେ ସକର୍ମକ କ୍ରିୟା କହିବା। ଯେଉଁ କ୍ରିୟାପଦରେ ଦୁଇଟି କର୍ମ ଥିବ ତାକୁ ଆମେ ଦ୍ୱିକର୍ମକ କ୍ରିୟା କହିବା। ଯେଉଁ କ୍ରିୟାପଦରେ କୌଣସି ବି କର୍ମପଦ ନଥିବ ତାକୁ ଆମେ ଅକର୍ମକ କ୍ରିୟା ବୋଲି କହିବା। ତ ସକର୍ମକ, ଅକର୍ମକ, ଦ୍ୱିକର୍ମକ। ତ କର୍ମକୁ ପ୍ରାଧାନ୍ୟ କରି ବା କର୍ମ ଅନୁସାରେ କ୍ରିୟା ଆମର ତିନି ପ୍ରକାରର, ହେଲା ଭାଇ? କର୍ମକୁ ପ୍ରାଧାନ୍ୟ କରି ଗଲା। ଯେଉଁ କ୍ରିୟାରୁ ପ୍ରତ୍ୟୟଗତ ସୂଚନା ସହିତ କାଳ ପୁରୁଷର ଧାରଣା ମିଳିଥାଏ ତାକୁ ଆମେ କେଉଁ କ୍ରିୟା ବୋଲି କହିବା? କୋଶ୍ଚିନ୍ ପଚାରୁଛି, ଯେଉଁ କ୍ରିୟାରେ ପ୍ରତ୍ୟୟ ଥାଏ, ଯୋଉଠି କାଳ ପୁରୁଷ ବଚନର ଧାରଣା ମିଳୁଥିବ ତାକୁ ଆମେ କେଉଁ କ୍ରିୟା କହିବା? ତାକୁ ଆମେ ସାଧାରଣ କ୍ରିୟା କହିବା, ସାଧ୍ୟ କ୍ରିୟା କହିବା। ତ ସେଇ ସାଧାରଣ କ୍ରିୟାକୁ ଆମର ସାଧ୍ୟ କ୍ରିୟା ବୋଲି କୁହାଯାଏ। ଗୋଟେ ସାଧାରଣ କ୍ରିୟାକୁ ଆମର ସାଧ୍ୟ କ୍ରିୟା ବୋଲି କୁହାଯାଏ। ତମମାନଙ୍କ ମନରେ ଏଠି ପ୍ରଶ୍ନ ଉଠୁଥିବ ଯେ ସିଦ୍ଧ କ୍ରିୟା କାହାକୁ କୁହାଯାଏ? ସିମ୍ପଲ କଥା, ଯଦି ପ୍ରତ୍ୟୟ ଅଛି ତାହେଲେ ସାଧ୍ୟ କ୍ରିୟା ହେଉଛି। ଯୋଉଠି ପ୍ରତ୍ୟୟ ନଥିବ, ଯାହାଦ୍ୱାରା କାଳ ପୁରୁଷ ବଚନର କୌଣସି ବି ଧାରଣା ମିଳୁନଥିବ ଯେଉଁ କ୍ରିୟା ଦ୍ୱାରା, ତାକୁ ଆମେ ସିଦ୍ଧ କ୍ରିୟା ବୋଲି କହିବା। ଯେମିତି ମୁଁ କହିବି ଯେ କାଠୁରିଆଟି କାଠ ହାଣୁଛି, କାଠୁରିଆଟି କାଠ ହାଣୁଛି, ତ ହାଣୁଛି ଦ୍ୱାରା, ହାଣୁଛି ହେଲା ମୋର କ୍ରିୟା। ତ ହାଣୁଛି ଦ୍ୱାରା ଆପଣମାନଙ୍କୁ କଣ ଜଣା ପଡିଲା ଯେ ବର୍ତ୍ତମାନ କାଠୁରିଆ କାଠ ହାଣୁଛି। କ୍ରିୟା କାଠ ହାଣୁଛି ନା କାଠୁରିଆ ହାଣୁଛି? କାଠୁରିଆ କଣ ନା ଆମର ଗୋଟେ ପୁରୁଷବାଚକ ବିଶେଷ୍ୟ, ଠିକ ଅଛି। ତ ସେମିତି କିନ୍ତୁ ଯଦି ମୁଁ ଆକୁ କହିବି ସାଧ୍ୟ ସିଦ୍ଧ କ୍ରିୟାରେ ଚେଞ୍ଜ କରିବି, କାଠୁରିଆ ଦ୍ୱାରା କାଠ ହଣା ହେଉଛି, ତ ମୁଁ ଏଠି କଣ କହିଲି? ଆଗରୁ କଣ କହୁଥିଲି? ହାଣୁଛି ବୋଲି। ଆଗରୁ କହୁଥିଲି ହାଣୁଛି, କିନ୍ତୁ ଏବେ କହୁଛି କଣ ନା ହଣା। ତ ଏଇ ହଣା ଦ୍ୱାରା ଆପଣମାନେ କାଳର ବଚନ ବା କାଳ ବିଷୟରେ କିଛି ଜାଣିପାରିବେନି, ଯେଟା କେଉଁ କାଳ, ପୁରୁଷ ବିଷୟରେ ଜାଣିପାରିବେନି, ଠିକ ଅଛି। ଏଥିରେ ପ୍ରତ୍ୟୟ ଲାଗିନି, ତ ଏକୁ ଆମେ କଣ କହିବା ନା ସିଦ୍ଧ କ୍ରିୟା ବୋଲି କହିବା। କିନ୍ତୁ ହାଣୁଛି ଯେତେବେଳେ ମୁଁ କହୁଛି, ତ ୟା ଦ୍ୱାରା ପ୍ରତ୍ୟୟ ଲାଗୁଛି, ହାଣୁଛିରେ ପ୍ରତ୍ୟୟ ଲାଗିଛି, ତା ସହିତ ୟା ଦ୍ୱାରା କାଳ ପୁରୁଷ ବଚନର ମଧ୍ୟ ଧାରଣା ମିଳୁଛି ଏଇ ହାଣୁଛି କ୍ରିୟାପଦ ଦ୍ୱାରା। କିନ୍ତୁ ଯେତେବେଳେ ମୁଁ ହଣା କହୁଛି, ହଣା ଦ୍ୱାରା ଆପଣଙ୍କର କୌଣସି ବି ଜଣା ପଡୁନି କଣ ନା ଇଏ ମୋର ୟା ଦ୍ୱାରା ଏଥିରେ ପ୍ରତ୍ୟୟ ଲାଗିଛି ନା ୟା ଦ୍ୱାରା କୌଣସି ପୁରୁଷର ଧାରଣା ମିଳୁଛି ନା କାଳର ଧାରଣା ମିଳୁଛି। ତ ଯେଉଁ କ୍ରିୟାରେ ପ୍ରତ୍ୟୟ ନଥିବ ତାକୁ ଆମେ ସିଦ୍ଧ କ୍ରିୟା କହିବା, ଯେଉଁ କ୍ରିୟାରେ ପ୍ରତ୍ୟୟ ଥିବ ତାକୁ ଆମେ ସାଧ୍ୟ କ୍ରିୟା କହିବା। ତ କ୍ରିୟାବାଚକ ବିଶେଷ୍ୟ ପଦକୁ ମଧ୍ୟ ଆପଣଙ୍କର ସିଦ୍ଧ କ୍ରିୟା ବୋଲି କୁହାଯାଏ। କ୍ରିୟାବାଚକ ବିଶେଷ୍ୟ ପଦକୁ ମଧ୍ୟ ଆପଣଙ୍କର ସିଦ୍ଧ କ୍ରିୟା କୁହାଯାଏ, ଯାହା 115 ନମ୍ବର ଆନ୍ସର କଣ ହବ? ଅପସନ ଏ, କ୍ରିୟାବାଚକ ବିଶେଷ୍ୟକୁ ସିଦ୍ଧ କ୍ରିୟା ବୋଲି ମଧ୍ୟ କୁହାଯାଏ। 114 ନମ୍ବର, ଅଛ ଯା କେଉଁ ଧାତୁ ନିର୍ଣ୍ଣୟ କର। ଅଛ ଯା ଏଇ ଦିଟା ଯାକ ମୋର କେଉଁ ଧାତୁ? ପ୍ରୟୋଜକ ଧାତୁ, ନାମ ଧାତୁ, ଅପୂର୍ଣ୍ଣ ଧାତୁ ନା ମୌଳିକ ଧାତୁ? ମନେ ରଖିବେ ଆମର ଓଡ଼ିଆ ବ୍ୟାକରଣରେ ସର୍ବଦା ଦୁଇଟି ଅପୂର୍ଣ୍ଣ ଧାତୁ ଅଛି, ଗୋଟେ ହେଲା ଅଚ, ଗୋଟେ ହେଲା ଯା। ଅପୂର୍ଣ୍ଣ ଧାତୁ କାହାକୁ କହିବା? ଯେଉଁ ଧାତୁର ପ୍ରୟୋଗ କେବଳ ବର୍ତ୍ତମାନ କାଳରେ ହୁଏ, ଯେଉଁ ଧାତୁର ରୂପ ସମସ୍ତ କାଳରେ ପ୍ରୟୋଗ ହୋଇପାରେ ନାହିଁ, ତାକୁ ଆମେ ଅପୂର୍ଣ୍ଣ ଧାତୁ ବୋଲି କହିବା। ଆମ ଓଡ଼ିଆ ବ୍ୟାକରଣରେ ଦୁଇଟା ଧାତୁ ରହିଛି, ଗୋଟେ ହେଲା ଅଚ ଧାତୁ ଆଉ ଗୋଟେ ହେଲା ଯା ଧାତୁ। ଏ ଦୁଇଟା ଧାତୁ ଆମକୁ ଅପୂର୍ଣ୍ଣ ଧାତୁର ସୂଚନା ଦେଇଥାଏ। ନେକ୍ସଟ, ପହିଲା ପହିଲି ଶବ୍ଦର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। ପହିଲା ମାନେ କଣ ଆଉ ପହିଲି ମାନେ କଣ? ପହିଲା ମାନେ ହଉଛି ମାସର ପ୍ରଥମ ଦିନ, ପହିଲି ମାନେ ହଉଛି ପ୍ରଥମ ଥର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ ଦ୍ୱିଜର ଅର୍ଥ ପ୍ରକାଶ କରୁନାହିଁ ସୂଚ। ଏମାନଙ୍କ ମଧ୍ୟରୁ କୋଉଟା ଦ୍ୱିଜର ଅର୍ଥ ପ୍ରକାଶ କରୁନାହିଁ? ଦ୍ୱିଜର ଅର୍ଥ ପ୍ରକାଶ କରୁନାହିଁ କୋଉଟା ଏମାନଙ୍କ ଭିତରୁ ମାଇ ଡିୟର ଷ୍ଟୁଡେଣ୍ଟ? ତ ଦ୍ୱିଜର ଅର୍ଥ ପ୍ରକାଶ କରୁନାହିଁ ଅହି। ଅହି ମାନେ କଣ ନା ଅହି ମାନେ ହଉଛି ସ୍ନେକ୍, ଆପଣଙ୍କର ସାପ। ଏଇଟା ମୋର ଦ୍ୱିଜର ଅର୍ଥ ପ୍ରକାଶ କରୁନାହିଁ। ଆରିସା, ଚିତଉ ଆଦି ପିଠାର ନାମ କେଉଁ ଦେଶଜ ଶବ୍ଦାବଳୀରୁ ଆସିଛି? ଆରିସା, ଚିତଉ ଏ ଦିଟା ଯାକ ହଉଛନ୍ତି ଆମର ତାମିଲ ଶବ୍ଦ, ତାମିଲ ଭାଷାରୁ ଆସିଛି। ଯଦି ତାଙ୍କର ଗୁଣ ଥିବ ସମସ୍ତେ ତାଙ୍କୁ ପୂଜା କରିବେ, ଏଇଟା ମୋର ଗୋଟେ କେଉଁ ପ୍ରକାରର ବାକ୍ୟ ଗଠନ ଦୃଷ୍ଟିରୁ? ତ ଗଠନ ଦୃଷ୍ଟିରୁ ବାକ୍ୟକୁ କଣ କଣ ଭାଗରେ ବିଭକ୍ତ କରାଯାଇଛି, କେଉଁ କେଉଁ ଭାଗରେ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ମନେ ରଖିବେ ଗଠନ ଦୃଷ୍ଟିରୁ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି, ତିନୋଟି ଭାଗରେ ବିଭକ୍ତ କରାଯାଇଛି, ଯାହାକୁ ଆମେ ସରଳ ବାକ୍ୟ କହୁଛେ, ଯାହା ଗୋଟେ ହେଲା ଆମର ଯୌଗିକ ବାକ୍ୟ, ଆଉ ଗୋଟେ ହେଲା ଆମର ଜଟିଳ ବାକ୍ୟ। ମିଶ୍ର ବାକ୍ୟ କୁହାଯିବ ନାହିଁ, କାରଣ ମିଶ୍ର ବାକ୍ୟ ସରଳ, ଯୌଗିକ, ଜଟିଳର ମିଳିତରେ ଏମାନଙ୍କର ସମଷ୍ଟିକୁ କୁହାଯାଏ ମିଶ୍ର ବାକ୍ୟ। ଯେଉଁ ବାକ୍ୟରେ ଗୋଟେ ଜଟିଳ ବାକ୍ୟ ଥିବ ତା ସହିତ ସରଳ ବାକ୍ୟ କିମ୍ବା ଯୌଗିକ ବାକ୍ୟ ରହିଛି, ତାକୁ ଆମେ ମିଶ୍ର ବାକ୍ୟ ବୋଲି କହିବା। ସାଧାରଣତଃ ଗଠନ ଦୃଷ୍ଟିରୁ ଆମର ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି, ସରଳ, ଯୌଗିକ, ଜଟିଳ। ଯଦି ତାଙ୍କର ଗୁଣ ଥିବ, ମନେ ରଖିବେ ଯୋଉଠି ଯଦି, ଯେତେବେଳେ, ଯେହେତୁ ଏସବୁ ଯଦି ଆସିଯାଏ ତାକୁ ଆପଣମାନେ ଆଖି ବୁଜିକି ମାରିବେ, ସେସବୁ ହଉଛି ମୋର ଜଟିଳ ବାକ୍ୟ। ଗୋଟେ ଜଟିଳ ବାକ୍ୟରେ ସାଧାରଣତଃ ଦୁଇଟି ଖଣ୍ଡ ବାକ୍ୟ ଥାଏ, ଗୋଟିଏ ପ୍ରଧାନ ଖଣ୍ଡ ବାକ୍ୟ ଆଉ ଗୋଟେ ହେଲା ଅପ୍ରଧାନ ଖଣ୍ଡ ବାକ୍ୟ। ତ ଏଇ ବାକ୍ୟରେ ପ୍ରଧାନ ଖଣ୍ଡ ବାକ୍ୟ କିଏ ନା ଯୋଉଠି ସ ଲାଗିଥିବ।
ଆପଣମାନେ ଅପ୍ରଧାନ ଖଣ୍ଡ ବାକ୍ୟକୁ ଫାଷ୍ଟ ଚିହ୍ନନ୍ତୁ, ଅଟୋମେଟିକ ଆପଣମାନେ ପ୍ରଧାନ ଖଣ୍ଡ ବାକ୍ୟକୁ ଚିହ୍ନି ପାରିବେ। ଯେଉଁ ଗୋଟେ ଯୌଗିକ, ମୁଁ କ'ଣ କହିଲି? ଗୋଟେ ଜଟିଳ ବାକ୍ୟରେ ସାଧାରଣତଃ ଦୁଇଟି ଖଣ୍ଡ ବାକ୍ୟ ଥାଏ, ସେମାନଙ୍କ ମଧ୍ୟରୁ ଗୋଟିଏ ପ୍ରଧାନ ଆଉ ଗୋଟେ ହେଲା ଅପ୍ରଧାନ। ତ ଅପ୍ରଧାନ ଖଣ୍ଡ ବାକ୍ୟକୁ ଆମେ କେମିତି ଚିହ୍ନିବେ? ଯୋଉଠି ଜ ଲାଗିଥିବ, ଯଦି ତାଙ୍କର ଗୁଣ ଥିବ, ଯେହେତୁ ସେ ମୋତେ ପଚାରିଲେ ତେଣୁ ମୁଁ କହିବା ପାଇଁ ବାଧ୍ୟ ହେଲି। ଯେତେବେଳେ ଆପଣମାନେ ପାଠ ପଢୁଥିଲେ ସେତେବେଳେ ମୁଁ ମୁଭି ଦେଖି ଯାଇଥିଲି। ତ ଯେତେବେଳେ ଆପଣମାନେ ପାଠ ପଢୁଥିଲେ ସେଇଟା ହେଲା ଆମର ଅପ୍ରଧାନ। ଯେହେତୁ ସେ ମୋତେ ପଚାରିଲା, ତ ସେଇଟା ହେଲା ଆମର ଅପ୍ରଧାନ ବାକ୍ୟ, ଅପ୍ରଧାନ ଖଣ୍ଡ ବାକ୍ୟ। ତ ଅପ୍ରଧାନ ଖଣ୍ଡ ବାକ୍ୟକୁ ଆମେ ଆଶ୍ରିତ ବାକ୍ୟ ବୋଲି କହିବା। ଆଉ ଅପ୍ରଧାନ ଖଣ୍ଡ ବାକ୍ୟର ଛାଡ଼ିଦେଲେ ଆଉ ଯୋଉ ବାକ୍ୟଟି ରହିଲା ତାକୁ ଆମେ ପ୍ରଧାନ ଖଣ୍ଡ ବାକ୍ୟ କହିବା। ତ ସେଇ ପ୍ରଧାନ ଖଣ୍ଡ ବାକ୍ୟକୁ ଆମର କୋଉ ଉପବାକ୍ୟ ବୋଲି କୁହାଯାଏ। ଅପ୍ରଧାନ ଖଣ୍ଡ ବାକ୍ୟକୁ ଆମର ଆଶ୍ରିତ ବାକ୍ୟ କୁହାଯାଏ ଆଉ ପ୍ରଧାନ ଖଣ୍ଡ ବାକ୍ୟକୁ ଆମର ଉପବାକ୍ୟ ବୋଲି କୁହାଯାଏ। 120 ନମ୍ବର, ବିଷ ମଣିଷକୁ ମାରେ ମାତ୍ର ବିଷକୁ ବିଷ କାଟେ। ଏଇଟା ମୋର କେଉଁ ପ୍ରକାରର ବାକ୍ୟ? ବିଷ ମଣିଷକୁ ମାରେ ମାତ୍ର ବିଷକୁ ବିଷ କାଟେ। ତ ମନେ ରଖିବେ ଏଇଟା ହବ ମୋର କେଉଁ ପ୍ରକାରର ବାକ୍ୟ ନା ଏଇଟା ହବ ମୋର ଯୌଗିକ ବାକ୍ୟ, କାହିଁକି ନା ଏଠି ଗୋଟେ ଅବ୍ୟୟ ପଦ ଲାଗିଛି ମାଇ ଡିୟର ଷ୍ଟୁଡେଣ୍ଟ। ମାତ୍ର ହଉଛି ମୋର ଗୋଟେ କୋଉ ପ୍ରକାର ଅବ୍ୟୟ ନା ମାତ୍ର ହଉଛି ମୋର ଗୋଟେ ବିଯୋଜକ ଅବ୍ୟୟ। ତ ସେଥିପାଇଁ ଯେଉଁ ବାକ୍ୟରେ ଦିଟା ସରଳ ବାକ୍ୟ ଥିବ ବା ଦିଟା ସମାପିକା କ୍ରିୟା ଥିବ ତାକୁ ଆମେ ଯୌଗିକ ବାକ୍ୟର ନାମ ଦବା। ତ ସେଥିରେ ମଧ୍ୟ ଆମର ଗୋଟେ କଞ୍ଜକ୍ସନ ଲାଗିଥିବ ଯାହାକୁ ଆମେ ଅବ୍ୟୟ କହୁଛେ। 121, ଯଦି ମୋର ଆସିବା ଡେରି ହେବ ତେବେ ତୁମେ ବାହାରି ଯିବ ଓ ସେ କାର୍ଯ୍ୟଟିକୁ ସମାପନା କରିଦେବ। ଦେଖନ୍ତୁ, ଯଦି ମୋର ଆସିବା ଡେରି ହେବ, ଜ ଲାଗିଛି, ତେବେ ତମେ ବାହାରି ଯିବ। ତ ଏଇ ଯୋଉ ସେଣ୍ଟେନ୍ସ ଏଇଟା ହଉଛି ମୋର ଗୋଟେ ଜଟିଳ ବାକ୍ୟ, ଓ ଲାଗିଛି ଅବ୍ୟୟ ପଦ, ତା ସହିତ ଗୋଟେ ସରଳ ବାକ୍ୟ ଅଛି, ସେ କାର୍ଯ୍ୟଟିକୁ ସମାପନା କରିଦେବ। ତ ଏଇଟା ମୋର କଣ ହେଇଯିବ ଟୋଟାଲ? ଏଇଟା ମୋର ଗୋଟେ ମିଶ୍ର ବାକ୍ୟ ହେଇଯିବ। ତ ଗୋଟେ ମିଶ୍ର ବାକ୍ୟରେ ସାଧାରଣତଃ ଗୋଟେ ଜଟିଳ ବାକ୍ୟ ଥିବ ବା ଦୁଇଟି ଅପ୍ରଧାନ ଖଣ୍ଡ ବାକ୍ୟ ଥିବେ। ତ ଦୁଇଟି ଅପ୍ରଧାନ ଖଣ୍ଡ ବାକ୍ୟ ସହିତ ଗୋଟିଏ ସରଳ ବାକ୍ୟ କିମ୍ବା ଯୌଗିକ ବାକ୍ୟ ଥିଲେ ତାକୁ ଆମେ ମିଶ୍ର ବାକ୍ୟ ବୋଲି କହିବା। ନେକ୍ସଟ, ଆଜି ସେସନର ଲାଷ୍ଟ କ୍ୱେଶ୍ଚିନ୍, ଯାହାକୁ ଜୟ କରିବା କଷ୍ଟ ତାକୁ ସଂକ୍ଷେପରେ ପ୍ରକାଶ କଲେ କଣ ହବ? ତ ଯାହାକୁ ଜୟ କରିବା କଷ୍ଟ ତାକୁ ଦୁର୍ଜୟ କୁହାଯାଏ ଆଉ ଦୁର୍ଜେୟ ମଧ୍ୟ କୁହାଯାଏ। ତ ଏଇଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ରେଗୁଲାର ଏମିତି ଆପଣମାନେ ଫ୍ରି ସେସନକୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନକୁ ଯାଆନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ଡେଲି ଆପଣଙ୍କର ଦୁଇଟା ସେସନ ରହୁଛି, 11 AM ରେ ଆଉ 3 PM ରେ। କାଲି ଆପଣଙ୍କର 4 PM ରେ ରହିଛି ସେସନ, ଆଉ ଗୋଟେ ବହୁତ ହି ଲଭଲି ମାରାଥନ ରହୁଛି, 300ରୁ 400 କ୍ୱେଶ୍ଚିନ୍ କଭର କରାଯିବ, ଯୋଉଟା ଆପଣଙ୍କର 7 PM ରେ ରହିଛି। ତ don't forget to watch. ଏଇ ଯୋଉ ଆମର ଲାଇଭ୍ ସେସନ ରହୁଛି ଆପଣମାନେ ବିଲକୁଲ ବି ଫରଗେଟ୍ କରନ୍ତୁ ନାହିଁ। ଟେଲିଗ୍ରାମକୁ ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ ଯଦି ଆପଣମାନେ ଏଇ ଫ୍ରି ସେସନକୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି। ତ ବାସ୍ ଏ ଛୋଟିଆ ଅପଡେଟ୍ ଆପଣମାନଙ୍କ ପାଇଁ ଥିଲା। ମୁଁ ଆପଣମାନଙ୍କୁ ଯୋଉଟା ସେସନ କହିଲି, ବାସ୍ ଆପଣମାନେ ଯଦି ରେଗୁଲାର ଏମିତି କ୍ଲାସ୍ ପାଇବା ପାଇଁ ଚାହୁଁଛନ୍ତି, go to Telegram and search Odia Space and join my Telegram channel to attend my all free classes on Unacademy. ତ ଯଦି ଆପଣମାନେ ମୋର ଫ୍ରି କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି ଅନଏକାଡେମୀରେ, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ମୋର ସମସ୍ତ ଫ୍ରି କ୍ଲାସେସ୍କୁ ଆପଣମାନେ ଆଟେଣ୍ଡ କରିପାରିବେ।